ଅକ୍ଟୋବରରେ ବାତ୍ୟା ଦାନା ଆସୁଥିବା ନେଇ ସବୁଆଡ଼େ ଚର୍ଚ୍ଚା। ତେବେ ଅକ୍ଟୋବର ୧୭ରୁ ୨୩ ତାରିଖରେ ସାମୁଦ୍ରିକ ଝଡ଼ ରାଜ୍ୟ ପାଇଁ ଆସୁଥିବା ବହୁ ପୂର୍ବରୁ ଖଡିରତ୍ନ ପଞ୍ଜିକାରେ ସୂଚନା ଦିଆଯାଇଥିଲା। ତେବେ ଏହା ସତ ପ୍ରମାଣିତ ହୋଇଥିବା ବେଳେ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଖଡିରତ୍ନ ପଞ୍ଜିକାରେ ବାତ୍ୟା ପୂର୍ବାନୁମାନ ଲେଖାଥିବା ପୃଷ୍ଠାଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ବାତ୍ୟାକୁ ନେଇ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି, ସେ ନେଇ ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଅନେକ ସମୟରେ ଆମେ ଦେଖିଛେ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ତେବେ ଚଳିତ ଥର ଅକ୍ଟୋବର ମାସରେ ମଧ୍ୟ ବାତ୍ୟା ଦାନା ଆସୁଛି, ଯାହାକୁ ନେଇ ସରକାରଙ୍କ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ପାଞ୍ଜିରେ ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବେ ଯେ ଅକ୍ଟୋବର ମାସରେ ମହାବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ କେମିତି ରହିବ, ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆମର ବିଜ୍ଞାନ ଖୁବ୍ ଅଳ୍ପ ଦିନ ହେଲା ଅଗ୍ରଗତି କରିଛି, କିନ୍ତୁ ହଜାର ବର୍ଷ ଧରିକି ଯେଉଁ ମାନବ ସଭ୍ୟତା ଗଢ଼ି ଉଠିଥିଲା, ସେମାନେ ନିଶ୍ଚିତ ଭାବରେ ସମସ୍ତ ତଥ୍ୟ ଆକଳନ କରିପାରୁଥିଲେ। ମୁନିଋଷିମାନେ ବଣ ଜଙ୍ଗଲରେ ଫଳମୂଳ ଖାଇ ସୂର୍ଯ୍ୟଚନ୍ଦ୍ର ଗ୍ରହାଦିଙ୍କର ସ୍ଥିତିକୁ ନେଇ ତାଙ୍କର ଅନ୍ୟ ଗ୍ରହ ଉପରେ ପାରସ୍ପରିକ ପ୍ରଭାବକୁ ନେଇକରି ଯାହା ନିର୍ଣ୍ଣୟ କରିଥାନ୍ତି, ସେଥିରେ ଆମର ପାଣିପାଗର ସ୍ପଷ୍ଟ ସୂଚନା ଥାଏ। ସେଥିରେ ଆମର ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗର ପୂର୍ବାନୁମାନ ଥାଏ। ସେଥିରେ ଆମର ଯୋଗିନୀ ସ୍ଥିତି ଥାଏ, ବାରବେଳା, କାଳବେଳା, ରାହୁକାଳ, ଅମୃତବେଳା, ମାହେନ୍ଦ୍ରବେଳା ଇତ୍ୟାଦି ସମସ୍ତ ତଥ୍ୟ ଆମର ପାଞ୍ଜିକାରେ ଥାଏ, ଯାହାକୁ ଆଧାର କରି ଆମେ ଶୁଭଦିନ ନିର୍ଘଣ୍ଟ କରୁ, ଯାତ୍ରାଦି କରୁ, ଯାନବାହନ କିଣୁ, ବ୍ୟବସାୟ ଆରମ୍ଭ କରୁ ଏବଂ ପ୍ରତ୍ୟେକ ପ୍ରକାର କାର୍ଯ୍ୟ କରିବା ପାଇଁ ଆମର ପାଞ୍ଜିରେ ଉଲ୍ଲେଖ ରହିଛି।
ଯଦି କହିବା ବାତ୍ୟା କଥା, ଏଇ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି? ଯେଉଁ ଅସଲି ଖଡିରତ୍ନ ପଞ୍ଜିକାରେ ବାତ୍ୟାକୁ ନେଇ କ'ଣ ଉଲ୍ଲେଖ ରହିଛି, କିଭଳି ଭାବେ ଏହାର ପ୍ରଭାବ ରହିବ?
ଶୁଣନ୍ତୁ, ସେ ଏଥିରେ ଯାହା ଲେଖା ଅଛି ବାତ୍ୟା ହେବ, ଏଇଟା ଲେଖା ଅଛି। ତାହାକୁ କିଭଳି ହେବ, କ'ଣ ହେବ, ତାହା ତ ଆମର ପ୍ରତି ମୁହୂର୍ତ୍ତରେ ଆମର ପାଣିପାଗ ବିଭାଗ ତା'ର ସୂଚନା ଦେଉଛି। ତାହା ଏ ପାଞ୍ଜିର କ୍ଷୁଦ୍ର କଳେବର ଭିତରେ ସ୍ଥାନିତ ନ ହୋଇଥିଲେ ମଧ୍ୟ ବାତ୍ୟାର ସୂଚନା ଅଛି। କିନ୍ତୁ ଏ ବାତ୍ୟା ହେବ, ଏ ବାତ୍ୟା କେବେ ହେଲେ ଭୟଙ୍କର ବାତ୍ୟା ହେବ ନାହିଁ ବା ମହାବାତ୍ୟା ହେବ ନାହିଁ। ତାହା ଯଦି ଆମେ ସଂକ୍ରାନ୍ତି ଦିନ ଯେଉଁ ଗ୍ରହ ଚଳନ ହେଇଥିଲା, ଆମର ରବି କନ୍ୟା ରାଶି ତ୍ୟାଗ କରି ତୁଳସୀ ଯାଇଥିଲେ, ଯେଉଁ ସମୟରେ ଯାଇଥିଲେ ସେଇ ସମୟର ମୁହୂର୍ତ୍ତ ଜାତକ ନିର୍ଣ୍ଣୟ କରି ଏହା ନିରୂପଣ କରାଯାଏ। ସେ ମୁହୂର୍ତ୍ତ ଜାତକ ଅନୁଯାୟୀ ବାତ୍ୟା ସେତେ ଭୟଙ୍କର ନହେଲେ ମଧ୍ୟ ବାତ୍ୟା ହେବ ଏବଂ ତା'ର ଯେଉଁଠି ବାତ୍ୟା ଆପଣଙ୍କର ଲ୍ୟାଣ୍ଡଫଲ୍ କରିବା ସ୍ଥଳଭାଗ ଛୁଇଁବ, ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୃଷ୍ଟିପାତ ହେବାଟା ନିଶ୍ଚିତ କଥା। ଏବଂ ଏଠି ଆଉ ଗୋଟେ ସୂଚନା ଅଛି ଯେ ନଭେମ୍ବର ମାସ ମଧ୍ୟ ଗୋଟେ ବାତ୍ୟା ହେବାର ସମ୍ଭାବନା ଅଛି। ଦେଖାଯାଉ, ବର୍ତ୍ତମାନ ତ ଅସଲି ଖଡିରତ୍ନ ପଞ୍ଜିକାର ପୂର୍ବାନୁମାନ ସତ୍ୟ ହେଇଛି। ଏ ବର୍ତ୍ତମାନ ତ ଏଇ ଆପଣଙ୍କର ଦାନା ନାମକରଣ ହୋଇସାରିଛି। ପରବର୍ତ୍ତୀ ଜିନିଷ ଆମେ ମଧ୍ୟ ଅନୁଭବ କରିବା। କିନ୍ତୁ ଏଇ ଅସଲି ଘଟିତ ପଞ୍ଜିକାର ପୂର୍ବରୁ ଯେତେ ଅନୁମାନ କରିଛି, ତିତଲି ହେଉ, ହୁଡ଼ୁହୁଡ଼ୁ ହେଉ, ଆପଣଙ୍କ ଫାଇଲିନ୍ ହେଉ, ସମସ୍ତ ତଥ୍ୟ ନିର୍ଭୁଲ ପ୍ରମାଣିତ ହେଇଛି। ବିଶେଷତଃ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ମିନିଟ୍ ସେକେଣ୍ଡ ମଧ୍ୟ ଏଥିରେ ତଫାତ୍ ହୁଏ ନାହିଁ। ଯେଉଁ ସମୟ ଲେଖା ହେଇଥାଏ ଠିକ୍ ସେହି ସମୟରେ ଗ୍ରହଣ ଏବଂ ପରାଗ ଲାଗିଥାଏ। ଆମର ଯଦି ପଞ୍ଜିକାକାର ଠିକ୍ ଥିବେ, ଗଣନା ଠିକ୍ ଥିବ, ତାହେଲେ ପୂର୍ବାନୁମାନ ମଧ୍ୟ ଠିକ୍ ରହିବ।
ଭାବେ ଆପଣ ଶୁଣୁଥିଲେ ଯେ ରହିଛନ୍ତି ଯେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ସେ ଯେଉଁ ସୂଚନା ଦେଉଥିଲେ, ତା ସହିତ ମୁଁ ଏଠି ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଅସଲି ଖଡିରତ୍ନ ପଞ୍ଜିକା, ଯେଉଁ ପଞ୍ଜିକା ଆମ ହାତରେ ରହିଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ପାଣିପାଗ ବିଷୟରେ ଲେଖାଯାଇଛି ଯେ ଜଳ ବିଷୁବ ସଂକ୍ରାନ୍ତି ଦାଢ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କର ମୁଖ୍ୟତଃ ଚଣ୍ଡା ଓ ଦହନା ନାଡ଼ିର ଅବସ୍ଥାନ, ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର ୧୭ରୁ ୨୩ ମଧ୍ୟେ, ଅକ୍ଟୋବର ୨୬ରୁ ୩୦ ମଧ୍ୟେ, ନଭେମ୍ବର ୫ରୁ ୯ ମଧ୍ୟେ ଏବଂ ନଭେମ୍ବର ୧୧ରୁ ୧୫ ମଧ୍ୟେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପଦ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେଣୁ ଆମେ କହିପାରିବା, ଯେତେବେଳେ ପଞ୍ଜିକାରେ ଏ ଜିନିଷ ଉଲ୍ଲେଖ ରହିଛି ଏବଂ ଏହାକୁ ମଧ୍ୟ ପଞ୍ଜିକାରମାନେ ଯେତେବେଳେ ଗଣନା କରି ଉଲ୍ଲେଖ କରିଛନ୍ତି ନିଜ ପଞ୍ଜିକାରେ, ତେଣୁ ଗୋଟେ ପଟେ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ବାତ୍ୟା ଯେଉଁ ଦାନା ଆସୁଛି ତାକୁ ନେଇକି ଗୋଟେ ପ୍ରକାରର ସମସ୍ତ ପ୍ରସ୍ତୁତି କରାଯାଉଥିବା ବେଳେ ଏହା ମହାବାତ୍ୟା ହେବ ନାହିଁ ବୋଲି ପଞ୍ଜିକାରମାନେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।